ଥର ଲେଖା ଆମର କଣ ପାଠ ପଢୁଛୁ, ଘରୁ ପଇସା ନେଇକି ଏତେ ଥର ଭୁବନେଶ୍ୱର ଆସିବୁ, ଦୌଡ଼ିକି ଆସିବୁ, ଷ୍ଟ୍ରାଇକ୍ କରିବୁ, ପଇସା ତ ଆମକୁ ଦବ କିଏ? ତାର ଏକ୍ସପେନ୍ସେସ୍ ବିୟର କରିବ କିଏ? ଆମେ କଣ ଚାକିରି କରିଛୁ? ଆମେ ଚାକିରି କରୁଛୁ, ବାରମ୍ବାର ଆସିକି ଏଠି ଷ୍ଟ୍ରାଇକ୍ କରିବୁ? ଆମେ ଷ୍ଟ୍ରାଇକ୍ କରିବୁ, ଭୁବନେଶ୍ୱର ଆସିବୁ, ଏକ୍ଜାମ ଦେବୁ, ତାର ଏକ୍ସପେନ୍ସେସ୍ ବିୟର କରିବ କିଏ?
ପଳେଇ ଆସ, ପଳେଇ ଆସ।
ଏ ଗଭର୍ଣ୍ଣମେଣ୍ଟ ବିୟର କରିବ? ଖାଲି ଏକ୍ଜାମ ଫ୍ରି କରିଦେଲେ ହବନି ଆମକୁ, ତାହେଲେ ଆମର ଏକ୍ସପେନ୍ସେସ୍ ବି ଦଉ।
ସେକ୍ରେଟାରୀ ଦେଖା କରୁନାହାନ୍ତି ଆମକୁ।
ଆମକୁ ଦେଖା କରିବେ ତାଙ୍କ ମୁହଁରେ ଯଦି ତାଙ୍କ
ନାଇଁ, ବର୍ତ୍ତମାନ କମିଶନର, ଶୁଣ ଶୁଣ, ଯେ ପର୍ଯ୍ୟନ୍ତ କମିଶନର ନିଜେ ଦେଖା ନ କରିବେ, ସେ ଆକ୍ଚୁଆଲି ଆସି କହିବେ କି ହଁ, ବାସ୍ତବରେ ଆମର ଭୁଲ ହେଇଛି, ଆମେ ଭୁଲ କରିଛୁ ଏବଂ କହିବେ।
ନହେଲେ ନିଆଁ ଜଳିବ, ନିଆଁ ଜଳିବ।
ଏ,
ଓଏସଏସସି ରେ ମନମାନି ଚଳିବ ନା, ଓଏସଏସସି ରେ ମନମାନି ଚଳିବ ନା। 2800 ପିଲାଙ୍କୁ ଡିସ୍କସ୍ କରିବା ଆମର ଦାବି, 2800 ପିଲାଙ୍କୁ ଡିସ୍କସ୍ କରିବା ଆମର ଦାବି। ମୁଁ ହେଇଥିବା ଓଏସଏସସି ହେଇଥିବା ପ୍ରିଲିମ୍ସ ଏକ୍ଜାମ ବି ଦେଇଛି, ପ୍ରିଲିମ୍ସ ଏକ୍ଜାମ କ୍ୱାଲିଫାଇ କଲି, ତାପରେ ମେନ୍ସ ଏକ୍ଜାମ ବି ଦେଇଛି, ମେନ୍ସ ଏକ୍ଜାମରେ ଭଲ ବି ହେଇଛି। ତ ଆମେ କେବେ ବି ଏହା ଏକ୍ସପେକ୍ଟ କରୁନଥିଲୁ ଯେ ପ୍ରଥମେ ଡିକ୍ଲେୟାର ହେଇଥିଲା ଫେବୃଆରୀ 14 ମାସରେ ପ୍ରିଲିମ୍ସ ଏକ୍ଜାମ ହେବ, ତାପରେ ଯାହା ବି ହେଲା ତୁମେ ଏକ୍ଜାମଟାକୁ ଏକ୍ସଟେଣ୍ଡ କରେଇ ଚାଲିଲ, କରେଇ ଚାଲିଲ। ଆମେ ଭରସା ରହିକି କାମ ଦାମ ଛାଡ଼ି କିଏ କେତେ ଟେନସନ୍ ନେଇକି ଆମେ ପାଠ ପଢ଼ିଛୁ। ତାର ପ୍ରିଲିମ୍ସ ଏକ୍ଜାମ କ୍ଲିୟର କଲୁ, ପ୍ରିଲିମ୍ସ ବୋଲେ ମେନ୍ ଦେଲୁ, ମେନ୍ରେ ଦେଖୁଛୁ ଆମେ ଏମିତି ପରିସ୍ଥିତି ହେଇଛି। ମାନେ ଏଥିରେ ଦୁଃଖ ଯେ ଏମିତି ହେଇଛି ଯେ ଯେମିତି ଲାଗୁଛି ଆମ ମୁଣ୍ଡ ଉପରେ ପାହାଡ଼ ଫାଟି ପଡ଼ିଛି। ଆଉ ଏବେ ଦୁଃଖ କରିବାର ସମୟ ନାହିଁ, ଏବେ ପୁରା ସଂଗ୍ରାମ କରିବାର। ଆମେ ଏତେ ଜୋର ମାନେ ଆମର ମାନେ ବ୍ଲଡ ଏତେ ଜୋର ସାର୍କୁଲେସନ ହେଉଛି, ଏଠି ଥିବା ସମସ୍ତେ ଭାଇମାନେ ମୋ ସାଥ ଦେବେ। କାରଣ ଆମେ କେତେ ଦୁଃଖ ହେଇଛି ଯେ ଆମେ 2019 ପରଠୁ ବି ମାନେ କଣ୍ଟିନ୍ୟୁଅସଲି ପ୍ରିପେୟାର କରି ଚାଲିଛୁ।
କେମିତି ଆପଣମାନଙ୍କର ଭବିଷ୍ୟତ?
ଡେଫିନେଟଲି ଏହା ଆମକୁ ବହୁତ ଗଭୀର ଭାବରେ ଆଘାତ କରିଛି ଓଏସଏସସି ଦ୍ୱାରା ଯୋଉ ନିଆ ହେଇଛି ଆଟେମ୍ପ୍ଟ। ଆଉ ଏଟା ପୁରା କ୍ଲିୟରଲି ମାନେ ଜଣା ପଡ଼ିଯାଉଛି ଯେ ଏହା ଆମ ଫ୍ୟୁଚର ସହିତ ଖେଳ କରାଯାଉଛି। କାରଣ ଯୋଉ 88 ଜଣଙ୍କୁ ସେ ଧରାଗଲା, ଏସପି ବାଲେଶ୍ୱର ଯୋଉ 88 ଜଣ ଧରିଲେ, ସେ କ'ଣ ଦେଖିକି ଜାଣିପାରିଲେନି ଯୋଉ ଆଡମିଟ୍ କାର୍ଡ ମିଳିଛି ସେଥିରେ କମ୍ବାଇନ୍ ଟେକ୍ନିକାଲ ଏକ୍ଜାମ ଲେଖା ହେଇଛି ବୋଲି ସେ ଜାଣିପାରିଲେନି? ସେ ସେଦିନ ଡିକ୍ଲେୟାର କରୁଛନ୍ତି ଏଟା ମାନେ କମ୍ବାଇନ୍ ସିଜିଏଲ୍ ମାନେ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମ ବୋଲି ସେମାନେ କରୁଛନ୍ତି। ସେ ପଢିକି ଜାଣିପାରିଲେନି ତାଙ୍କ ଆଡମିଟ୍ କାର୍ଡରେ ଏଟା କମ୍ବାଇନ୍ ଟେକ୍ନିକାଲ ରିକ୍ରୁଟମେଣ୍ଟ ଏକ୍ଜାମ? ତାପରେ ମଧ୍ୟ ସେ 28 ଜଣଙ୍କୁ କାହିଁକି ସେ ଆମକୁ ମାନେ ଲୋକଲୋଚନକୁ ଆଣିଲେନି? ତାପରେ ସେମାନଙ୍କୁ ଏକ୍ଜାମକୁ ମଧ୍ୟ ଆଲାଉ କରିଛନ୍ତି। ସେଠି ଏସପି କହିଛନ୍ତି ଆମେ ସେମାନଙ୍କୁ ଛାଡ଼ିଦେଲୁ, ସେମାନେ ଏକ୍ଜାମ ଦେବାକୁ ଯାଇଛନ୍ତି। ତା ମାନେ କ'ଣ? ଆମେ ବି ପଇସା ଦେଇକି ତାହେଲେ ଆମେ ଏମିତି ଚାକିରି କରିବୁ, ପାଠ ପଢିବୁନୁ? ତାହେଲେ ଓଡ଼ିଶାରେ ଏମିତି ସମସ୍ତେ ମୂର୍ଖ ହେଇଯିବେ। ଆଉ ଯୋଉ ଓଡ଼ିଶାକୁ ଯୋଉମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ, ଆମ ମାନେ ଯୁବକମାନେ, ସେମାନେ ମଧ୍ୟ ଦିନେ ନା ଦିନେ ଏଇ ପଙ୍କ ରାସ୍ତାରେ ପଇସା ଆସିବେ ଆଉ ଏଇ ପଇସା ପତ୍ର କାମକୁ ମଧ୍ୟ ସେ ଫଲୋ କରିବେ। କାରଣ ଆମ ପାଖରେ ଆଉ ଅଛି କ'ଣ? ଆମେ କାହା ପାଖକୁ ଯିବୁ? ଫେବୃଆରୀ 14 ପାଖରୁ ଆମେ ଏପର୍ଯ୍ୟନ୍ତ ଷ୍ଟ୍ରଗଲ କରି ଆସୁଛୁ ଗୋଟେ ଏକ୍ଜାମ ଦେବା ପାଇଁ। ମୋତେ ଯଦି ଗୋଟିଏ ମୁହୂର୍ତ୍ତ ମିଳନ୍ତା ନା, ମୁଁ ଏ ସମସ୍ତଙ୍କୁ ଏଠୁ ମୁକ୍ତି କରିଦିଅନ୍ତି। ଗୋଟିଏ ଥର ଯଦି ମୋତେ ଭଗବାନ ଚାନ୍ସ ଦିଅନ୍ତେ, ତାହେଲେ ଏଇ ଏଠି ଯୋଉମାନେ ବି ଏଇ ସବୁ କାମ କରୁଛନ୍ତି ସେମାନଙ୍କୁ ଗୋଟିଏ ମୁହୂର୍ତ୍ତରେ ମୁଁ ଏଠୁ ମାନେ ମୁକ୍ତି ଦେଇ ଦିଅନ୍ତି, ଏଇ ଜଗତରୁ ମୁକ୍ତି ଦେଇ ଦିଅନ୍ତି। ଏଠି ଆଉ ତାଙ୍କର ରହିବାର କିଛି ଆବଶ୍ୟକ ନାହିଁ। ପିଲାଙ୍କର ଭବିଷ୍ୟତ ଯଦି ଖେଳିବେ, ତାଙ୍କର ଏଠି ବଞ୍ଚିବାର ବି ଆବଶ୍ୟକ ନାହିଁ। କ'ଣ କରୁଛନ୍ତି ସେ ଏଠି ରହିକି?
ଦେଖନ୍ତୁ, ଆପଣ ଦେଖିବେ 16 ତାରିଖ ଦିନ ଯେଉଁଭଳି ଗୋଟେ କଥା ସାମ୍ନାକୁ ଆସିଲା କି କୋଶ୍ଚିନ୍ ପତ୍ର ବିକ୍ରି କରାଯାଉଛି, 15 ଲକ୍ଷ, 16 ଲକ୍ଷ, 18 ଲକ୍ଷ ଟଙ୍କାରେ କୋଶ୍ଚିନ୍ ବିକ୍ରି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ବାସ୍ତବରେ କୋଶ୍ଚିନ୍ ପେପର ବିକ୍ରି କରାଯାଇଥିଲା। ଏବେ 3 ତାରିଖ ଦିନ ପୁଣି ନୋଟିଫିକେସନ ବାହାର କରିଛନ୍ତି କି ଏକ୍ଜାମ କ୍ୟାନସେଲ କରିଛନ୍ତି, 3 ତାରିଖ ଦିନ ପରୀକ୍ଷା କରିବେ। କିନ୍ତୁ ଏ 3 ତାରିଖ ଦିନ ଯୋଉ OSSC ର ଯୋଉ ପରୀକ୍ଷା ହବ, ତାହା କେତେ ସ୍ୱଚ୍ଛତାରେ ହବ, ତାର ଗ୍ୟାରେଣ୍ଟି କିଏ ଦେବ? ଆପଣ ଦେଖିବେ ଅତୀତରେ ବିରଞ୍ଚି ସାହୁ ଭଳି ଯୋଉମାନେ ବଡ଼ବାବୁମାନେ ଅଛନ୍ତି ଏଇ OSSC ଅଫିସରେ, ସେ କମିଶନରଙ୍କ ଲିଙ୍କରେ ଥାନ୍ତୁ ବା ବଡ଼ ବଡ଼ ଅଧିକାରୀମାନଙ୍କ ଲିଙ୍କରେ ଥାନ୍ତୁ, ସେମାନଙ୍କ ଘରୁ ପୁଳା ପୁଳା ଟଙ୍କା, ଆଡମିଟ୍ କାର୍ଡ ଜବତ ହେଇଛି ଏବଂ ଜଣା ପଡ଼ିଛି କି ଏମାନେ ଦୁର୍ନୀତିରେ ଲିପ୍ତ, ଏମାନେ ଚାକିରିକୁ ବିକ୍ରି କରୁଛନ୍ତି, ଏମାନେ କୋଶ୍ଚିନ୍କୁ ନିଲାମ କରୁଛନ୍ତି। କିନ୍ତୁ ଏବେ ଯୋଉ ଏକ୍ଜାମ ହବ 3 ତାରିଖ ଦିନ, ୟାର ଗ୍ୟାରେଣ୍ଟି କିଏ ଦେବ କି ୟା ସ୍ୱଚ୍ଛତାର ସହିତ ହେବ? ଏ ପର୍ଯ୍ୟନ୍ତ ମୁଖ୍ୟ କେବଳ 9 ଜଣ ଦଲାଲକୁ ଗିରଫ କରିକି ପୋଲିସ ଚୁପ୍ ବସିଛି। OSSC ଅଫିସରେ ବାସ୍ତବରେ କୋଶ୍ଚିନ୍ ଲୁଟ୍ କରିଥିଲା, କୋଶ୍ଚିନ୍ ନେଇଥିଲା କିଏ, କୋଶ୍ଚିନ୍ କିଏ ବିକ୍ରି କରିଥିଲା, କୋଶ୍ଚିନ୍ ବାହାରକୁ କେମିତି ଯାଇଥିଲା, କାହିଁକି ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଗଲା? ବର୍ତ୍ତମାନ ଏଠି ପିଲାମାନେ ଯୋଉ ମାନସିକ ଚାପରେ ବର୍ତ୍ତମାନ ପୁନର୍ବାର ଅଛନ୍ତି, ପିଲାମାନଙ୍କୁ କିଏ ଗ୍ୟାରେଣ୍ଟି ଦେବ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି, କେବେ ଏଇ ଯୋଉ ବଡ ପଣ୍ଡାମାନେ ଅଛନ୍ତି, ବଡ ବାବୁମାନେ ଅଛନ୍ତି, ବଡ ବଡ ମାଛମାନେ ଅଛନ୍ତି, ଯୋଉମାନେ ଶହ ଶହ କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି ଗୋଟେ ଗୋଟେ ପରୀକ୍ଷା ମାଧ୍ୟମରେ, ସେମାନେ କେବେ ସାମ୍ନାକୁ ଆସିବେ? ସେମାନେ ସାମ୍ନାକୁ ଆସିବା ଦ୍ୱାରା ହିଁ ସତ୍ୟାସତ୍ୟ ଧରା ପଡିବ, ଜଣା ପଡିବ ଯେ ବାସ୍ତବରେ କୋଶ୍ଚିନ୍ କୋଉଠୁ ଲିକ୍ ହଉଛି ଏବଂ କିଏ ଲିକ୍ କରୁଛି। ତୃତୀୟ କଥା ହେଉଛି, 16 ତାରିଖ ଦିନ ଆପଣ ଲକ୍ଷ୍ୟ କରିବେ କି ଏସପି ବାଲେଶ୍ୱର କହିଲେ କି ଏମାନେ କୋଶ୍ଚିନ୍ ମାନେ ରଖିଛନ୍ତି ବୋଲି ନାଟକ କରୁଛନ୍ତି, କିନ୍ତୁ ବାସ୍ତବରେ ଏମାନଙ୍କ ପାଖରେ କୋଶ୍ଚିନ୍ ନାହିଁ। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଇଏ ବାସ୍ତବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇନଷ୍ଟିଚ୍ୟୁଟ ହାଇଦ୍ରାବାଦରୁ ଇଏ IPS training ନେଇଛନ୍ତି ନା କୋଉ ଗାଁ ପ୍ରାଇମେରୀ ସ୍କୁଲ IPS training ନେଉଥିଲେ?
ସାମାନ୍ୟ ପଢି ପାରିଲେନି।
17 ତାରିଖ ଦିନ, 16 ତାରିଖ ଦିନ ଏକ୍ଜାମ ସରିଲା, ତାପରେ ମଧ୍ୟ ସେ କୋଶ୍ଚିନ୍ ଦେଖି ଜାଣିପାରିଥାନ୍ତେ କି ହଁ, ଆକ୍ଚୁଆଲି ବାସ୍ତବରେ କୋଶ୍ଚିନ୍ ଲିକ୍ ହେଇଛି। ଆମେ ଏଠି ଓଏସ୍ଏସ୍ସି ଅଫିସ ଆଗରେ ଆସି ଦିନ 10ରୁ ଶହ ଶହ ଛାତ୍ର ଯେତେବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସିଲେ, ତାପରେ ଏମାନେ ବାଧ୍ୟ ହେଇକି ପ୍ରେସରରେ ଏକ୍ଜାମ କ୍ୟାନସଲ କରୁଛନ୍ତି 22 ତାରିଖ ଦିନ। ଆପଣ ଭାବନ୍ତୁ, ୟା ପଛରେ ମଧ୍ୟ ବହୁତ ବଡ଼ ବଡ଼ ପଣ୍ଡାମାନେ, ବଡ଼ ବାବୁମାନେ ଅଛନ୍ତି, ବହୁତ ବଡ଼ ବଡ଼ ମାଫିଆ ମାନେ ଅଛନ୍ତି। ଏବଂ ଇଏ ଗୋଟେ ଇଲେକ୍ସନ ଫଣ୍ଡିଂ ମାଧ୍ୟମ। ପିଲାମାନେ ଯାହା କହୁଥିଲେ, ମୁଁ ଯାହା ଖବର ପାଉଥିଲି, ସେ ଗୋଟେ ନିର୍ବାଚନ ପୂର୍ବରୁ କେମିତି ଗୋଟେ 500 କୋଟି ଯୋଗାଡ଼ ହେଇପାରିବ, 600 କୋଟି ଯୋଗାଡ଼ ହେଇପାରିବ। 1000 ପୋଷ୍ଟକୁ ଏମାନଙ୍କ ଟାର୍ଗେଟ ଥିଲା 18 ଲକ୍ଷ 20 ଲକ୍ଷ ଟଙ୍କାର ଆମେ ବିକିଦେବୁ।
ବର୍ତ୍ତମାନ
ଯୋଉଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ, ଏବେ ପର୍ଯ୍ୟନ୍ତ ମଧ୍ୟ ସେ 88 ଜଣ ପିଲାଙ୍କ ନାଁ ବାହାରକୁ ବାହାର କରିନାହାନ୍ତି।
ଯେ ଏବେ ବି କ୍ୱେଶ୍ଚନ ଲିକ୍ ହବା, ଅର୍ଥାତ୍ ଏବେ ବି କ'ଣ ବିରଞ୍ଚି ଭଳିଆ ଅନେକ ଲୋକ ଓଏସ୍ଏସ୍ରେ ଅଛନ୍ତି ଯେଉଁମାନେ ସବୁ
ଦେଖନ୍ତୁ, ଯୋଉ ସଂସ୍ଥା ଏକ୍ଜାମ କଣ୍ଡକ୍ଟ କରୁଛି କି ଓଏସ୍ଏସ୍ସି କଣ୍ଡକ୍ଟ କରୁଛି, ସେ ସଂସ୍ଥାରୁ କୋଶ୍ଚିନ୍ ବାହାରକୁ ଯାଉଛି। ସେ ସଂସ୍ଥା କେବେଠୁ ଟେଣ୍ଡର ନେଇଛି, କାମ ଏକ୍ଜାମ କଣ୍ଡକ୍ଟ କରୁଛି, ସେ ସଂସ୍ଥା ଆଜି ପର୍ଯ୍ୟନ୍ତ ପରବର୍ତ୍ତୀ ଏକ୍ଜାମ ସେଇ ସଂସ୍ଥା କରୁଛି କି ଅନ୍ୟ କୋଉ ସଂସ୍ଥା କରୁଛି, ଏ ବାବଦରେ ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଅଜ୍ଞ। ତ ପିଲାମାନେ କେମିତି ଜାଣିବେ କି 3 ତାରିଖ କୋଶ୍ଚିନ୍ ଲିକ୍ ହେବନି ବୋଲି, 3 ତାରିଖ ଚାକିରି ବିକ୍ରି କରାଯିବନି ବୋଲି? ତ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ, ଏ ଆମୂଳଚୂଳ ପରିବର୍ତ୍ତନ କରନ୍ତୁ ଓଏସ୍ଏସ୍ସିରେ। ଏ ଦୁର୍ନୀତିଗ୍ରସ୍ତ ବାବୁମାନେ ଅଛନ୍ତି, ଯୋଉ କମିଶନର ଅଛନ୍ତି, ଏ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ। ବାରମ୍ବାର ଓଏସ୍ଏସ୍ସିରେ କାହିଁ ଚାକିରି ବିକ୍ରି ହବ? ତ ଯଦି ପିଲାମାନେ ବାରମ୍ବାର ଏକ୍ଜାମ ଦେବେ, ଇଏ କାହିଁକି ଏଠି ବସିକି ରହିବେ? ଇଏ ଚାକିରି ଛାଡ଼ନ୍ତୁ।